ମୁଁ ତମକୁ ଗୋଟେ କଥା କହିବାର ଥିଲା।
ହଁ, କହୁନ, ମୁଁ କ'ଣ ମନା କରୁଛି ନା କ'ଣ?
କଥାଟା ତମକୁ ଠିକ ଲାଗିବ କି ଖରାପ ଲାଗିବ, ସେଇଟା ମୁଁ ଜାଣିନି।
ମାନେ କଥା ଠିକ ହବନି ମାନେ କ'ଣ? ମାନେ ତମେ ମତେ ଯେତିକି ଭଲ ପାଇବା ଦେଇଛ ନା, ବିଶ୍ୱାସ କର, ତମେ ମତେ ଏତେ ଭଲ ପାଇବା ଦେଇଦେଇଛ ଯେ ମୁଁ ସତରେ ତମ ପାଇଁ ପୁରା ପାଗଳ ହେଇଯାଇଛି।
ଏବେ ତ 2025 ସରିକି 2026 ଆସିଲାଣି।
ଓହୋ, ତମେ କହୁଛ ନୂଆ ବର୍ଷ ଦିନ କୁଆଡ଼େ ବୁଲି ଯିବାକୁ? ହେ ଯିବା, ଏଇଟା ଗୋଟେ କଥା।
ଆରେ ନାଇଁ ହେ, ସେ କଥା ନାହିଁ।
ଆଉ କୋଉ କଥା?
ମାନେ ମୋର ଗୋଟେ ରୁଲ୍ସ ଅଛି।
କ'ଣ ରୁଲ୍ସ ଅଛି, ମୁଁ ଟିକେ ଜାଣିପାରିବି କି?
ମାନେ ମୁଁ ବର୍ଷକୁ ବର୍ଷକୁ ଗୋଟେ ଗୋଟେ ଘଇତା ଚେଞ୍ଜ କରିଛି।
ମାନେ?
ଏଥରଟା ତମେ ବି ଚେଞ୍ଜ। 2025ରେ ତମେ ଗୋଇଂ, 2026ରେ ଆଉ ଗୋଟେ କମିଂ।
ହଁ ଲୋ, ଦେଖିକି ଭିତରେ ପଇଯିବ ହେଲା, ସେତିକି କମିଂ କରେ, ନହେଲେ ତ ଭିତରେ ପଇଯିବ। ତୁ ଦୁନିଆ ଘଇତା କଥା ରାଣ୍ଡ, ସେଥିପାଇଁ ଗୋଟେ ବସରେ ଏତେ ଭଲ ପାଇବା ଦଉଛୁ ଯେ ଯୋଉ ପିଲା ହେଲେ କହିବ, ହଁ ହଁ, ମତେ ତ ପୁରା ବସୁଡ଼ି ଯା ଭଲ ପାଇଲାଣି, ଆଗକୁ ମତେ ମ୍ୟାରେଜ କରିବା। ଦେଖିଲା ବେଳୁ ତୁ ଏମିତି ବସ ସଂଖ୍ୟା ଗାଣ୍ଡି ମାରିକି ଜଣଙ୍କର ଛାଡ଼ି ଦଉଛୁ। ଗୋଟେ ବସରେ ତାର ପଇସା ପତ୍ର ସବୁ ଗାଣ୍ଡି ମାରିକି ନେଇଯାଉଛୁ, ତାପରେ ତାକୁ ଛାଡ଼ି ଦଉଛୁ ବସ ଖତମ ହେଲେ। ଆଁ, ମୁଁ ଭାବିଥିଲି ହଁ, 3 ମାସ ଯଦି ବିତିଲାଣି, ଏ ଝିଅ ଯଦି ମୋ ହାତ ଛାଡ଼ୁନି, ସବୁଦିନ ରହିବ। ଦେଖିଲା ତୁ ବସ ସଂଖ୍ୟା ରଖିଛୁ କି ହେଇ ହେଲା। ଏବେ ଯିଏ ତୋ ଭାଗ୍ୟରେ ଥିବ, ସେଇ ଘଣ୍ଟା ମରିବ ହେଲା। କା ଭାଗ୍ୟ ଥିବ କେଜାଣି ଏ ରାଣ୍ଡୁଟାକୁ ପାଇବ।